ଶୁଭ ସକାଳ। ଆଜି ଆମେ ପଢ଼ିବା ଏକାଦଶ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଜ୍ୟୋତିର କବିତା ଶାପ ମୋଚନ, ଯାହାର କବି ହେଉଛନ୍ତି ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ। ଏବଂ ଏହି କବିତାଟି ଉଦ୍ଧାର କରାଯାଇଛି ତାଙ୍କ ରଚିତ ଭାଗବତରୁ। ତେବେ କବିତାଟି ପଢ଼ିବା ପୂର୍ବରୁ କବିଙ୍କ ବିଷୟରେ କିଛି ଜାଣିବା। ଅତିବଡ଼ି ଜଗନ୍ନାଥ ଦାସଙ୍କର ସ୍ଥାନ, ଜନ୍ମସ୍ଥାନ ହେଉଛି ପୁରୀ। ତେବେ ତାଙ୍କ ରଚିତ ପୁସ୍ତକ ଗୁଡ଼ିକ ହେଉଛନ୍ତି ଭାଗବତ, ଶୈବାଗମ, ମୃଗୁଣୀ ସ୍ତୁତି, କାଳୀୟ ଦଳନ, ଅର୍ଥକୋଇଲି, ତୁଳା ଭୀଣା, ଗୁପ୍ତ ଭାଗବତ, ଦାରୁବ୍ରହ୍ମ ଗୀତା, ଧ୍ରୁବ ଚରିତ, ଗୁଣ୍ଡିଚା ବିଜେ, ଶ୍ରୀରାମଚନ୍ଦ୍ରିକା, ଅନେକ ଭଜନ ଓ ଜଣାଣ ତଥା ସଂସ୍କୃତ ଭାଷାରେ ସେ 5 ଗୋଟି ରଚନା ମଧ୍ୟ ଲେଖିଛନ୍ତି। ତେବେ ଭାଗବତର ପ୍ରଣେତା ଭାବରେ ସେ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଶାର ଘରେ ଘରେ ପରିଚିତ। ତୁମେ ନିଶ୍ଚିତ ଭାବରେ ତାଙ୍କୁ ଜାଣିଥିବ, କାରଣ ଆମ ସମସ୍ତଙ୍କ ଘରେ ଭାଗବତ ନିଶ୍ଚିତ ଭାବରେ ରହିଛି ଏବଂ ସେଇ ଭାଗବତର ରଚୟିତା ହେଉଛନ୍ତି କବି ଜଗନ୍ନାଥ ଦାସ। ତେବେ ଊନବିଂଶ ଶତାବ୍ଦୀରେ, ଊନବିଂଶ ଶତକର ଆଧୁନିକ ଶିକ୍ଷାର ପ୍ରସାର ହେବା ପୂର୍ବରୁ, ଆଧୁନିକ ଶିକ୍ଷାର ପ୍ରସାର ହେବାର ଠିକ୍ ପୂର୍ବବର୍ତ୍ତୀ ସମୟରେ କେବଳ ଭାଗବତ ପଢ଼ି ହିଁ ଲୋକମାନେ ପଢ଼ିବା ଲେଖିବା ଜାଣୁଥିଲେ ଏବଂ ପଢ଼ି ଜାଣିବା ଲୋକକୁ ହିଁ ଓଡ଼ିଶାରେ ଶିକ୍ଷିତ ବୋଲି ଧରାଯାଉଥିଲା। ଭାଗବତ ଯିଏ ପଢ଼ି ଜାଣିଥିଲା, ତାକୁ ଶିକ୍ଷିତ ବୋଲି ଧରାଯାଉଥିଲା। ସେ ପାଠ ପଢ଼ିଛି ବା ସେ ଶିକ୍ଷିତ ବୋଲି ଓଡ଼ିଶାର ଲୋକମାନେ, ଓଡ଼ିଶାରେ କୁହାଯାଉଥିଲା। ତେବେ ବିବାହ ସମୟରେ କନ୍ୟା ପିତାଙ୍କ ନିକଟରେ ବରର ପରୀକ୍ଷା ସମାହିତ ହେଉଥିଲା ଭାଗବତ ଖେଦା ପାଠ କରି। ମାନେ ବିବାହ ବେଳେ କନ୍ୟା ପିତାଙ୍କ ନିକଟରେ ବରର ପରୀକ୍ଷା କେମିତି ହେଉଥିଲା ନା, ଭାଗବତ ପଢ଼ି ଯଦି ସେ ଜାଣିଛି, ତାହେଲେ ସେ ଶିକ୍ଷିତ ହେଲା। ତାହେଲେ ଏଇଟା ଗୋଟିଏ ମାପକାଠି ଥିଲା ବା ମାପଦଣ୍ଡ ଥିଲା ବିବାହ ସମୟରେ କନ୍ୟା ପାଇଁ ବରପାତ୍ରଟିଏ ଖୋଜିଲା ବେଳେ। ଆମେ ଯେମିତି ସରକାରୀ ଚାକିରିଆ ବର ଖୋଜୁଛେ, ସେତେବେଳେ ସେମିତି ଶିକ୍ଷିତ ବରଟିଏ ଖୋଜିବାକୁ ହେଲେ ଗୋଟେ ବରପାତ୍ରକୁ କ'ଣ ଭାଗବତ ପଢ଼ିବାର ପରୀକ୍ଷା ଦେବାକୁ ପଡ଼ୁଥିଲା। ହେଲା। ତେବେ ଏଭଳି ଭାବରେ ଭାଗବତ ଓଡ଼ିଶାର ଜନଜୀବନରେ ନିଜର ଆସ୍ଥାନ କ'ଣ ସମୃଦ୍ଧ କରିପାରିଥିଲା। ତେବେ ଏଥିପାଇଁ ଊନବିଂଶ ଶତକରେ ଓଡ଼ିଶାରେ ଶିକ୍ଷିତ ସଂଖ୍ୟା ପଡ଼ୋଶୀ ପ୍ରଦେଶମାନଙ୍କ ଠାରୁ ଅଧିକ ଥିଲା। ହେଲା, ଊନବିଂଶ ଶତାବ୍ଦୀରେ ଓଡ଼ିଶାରେ ଶିକ୍ଷିତଙ୍କ ସଂଖ୍ୟା ବି ଅଧିକ ଥିଲା। ପଡ଼ୋଶୀ ପ୍ରଦେଶମାନଙ୍କ ଅପେକ୍ଷା ଆମ ପ୍ରଦେଶରେ ଶିକ୍ଷିତଙ୍କ ସଂଖ୍ୟା ଅଧିକ ଥିଲା, କାରଣ ଆମ ପ୍ରଦେଶରେ ସମସ୍ତେ ଭାଗବତ ପଢ଼ି ଜାଣୁଥିଲେ। ଯେହେତୁ ଭାଗବତ ପଢ଼ି ଜାଣୁଥିଲେ, ସେମାନେ ଶିକ୍ଷିତରେ ପରିଗଣିତ ହେଉଥିଲେ। ଭାଗବତର ଲଳିତ କାନ୍ତ କୋମଳ ପଦାବଳୀ ଉତ୍କଳୀୟ ଜନତାଙ୍କୁ ମନ୍ତ୍ରମୁଗ୍ଧ କରିଥାଏ। ସତରେ ଭାଗବତର ପଦାବଳୀ, ଯେଉଁ ନବାକ୍ଷରୀ ଛନ୍ଦ, ସେଇ ଯେଉଁ ଆବୃତ୍ତି, ତାହା ସତରେ ଓଡ଼ିଶାର ଓଡ଼ିଆମାନଙ୍କୁ ମନ୍ତ୍ରମୁଗ୍ଧ କରିଥାଏ। ଏକ ଅପୂର୍ବ ଆଧ୍ୟାତ୍ମିକ ପରିମଣ୍ଡଳ ସୃଷ୍ଟି କରେ ତାର ସେଇ ଧ୍ୱନି, ସେଇ ନବାକ୍ଷରୀ ବୃତ୍ତର ଧ୍ୱନି ଏକ ଅପୂର୍ବ ଆଧ୍ୟାତ୍ମିକ ପରିମଣ୍ଡଳ ସୃଷ୍ଟି କରିଥାଏ। ତେବେ ମାଟିର ମହାକବି ସାରଳା ଦାସ ଲୋକକଥିତ ଭାଷା ସାହିତ୍ୟକୁ, ସେ ଭାଷା ଏବଂ ସାହିତ୍ୟକୁ, ଓଡ଼ିଆ ଭାଷା ଓ ସାହିତ୍ୟକୁ ରୂପ ଦେବାରେ ସଫଳ ହୋଇଥିଲେ ମାଟିର ମହାକବି ସାରଳା ଦାସ। କିନ୍ତୁ ମହାତ୍ମା ଏଇ ଯେଉଁ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଷାକୁ ଗୋଟିଏ ମାନକ ରୂପ ଦେବାରେ ସଫଳ ହୋଇପାରିଲେ। ଓଡ଼ିଆ ସାହିତ୍ୟ ଏବଂ ଭାଷାର ଆଦ୍ୟ ବା ଆଧାର ଆରମ୍ଭ କରିଥିଲେ କିଏ? ସାରଳା ଦାସ। ଏବଂ ଓଡ଼ିଆ ଭାଷାକୁ ନେଇ ଏକ ମାନକ ସ୍ତରକୁ ପହଞ୍ଚାଇ ଦେଇଥିଲେ ଜଗନ୍ନାଥ ଦାସ। ତେବେ ତତ୍ସମ, ତଦ୍ଭବ, ଦେଶଜ ଶବ୍ଦମାନଙ୍କର ଏକ ଅଦ୍ଭୁତ ସଙ୍ଗମ ପାଠକ ଭାଗବତରେ ଦେଖିବାକୁ ପାଇଥାଏ। ସବୁ ପ୍ରକାରର ଶବ୍ଦ ସେଥିରେ ବ୍ୟବହାର ହୋଇଥାଏ ଏବଂ ଜନଜୀବନରୁ ଶବ୍ଦ ସଂଗ୍ରହ କରି ସେଥିରେ ବ୍ୟବହାର ହୋଇଥିଲା। ତେଣୁ ଏକ ଅଦ୍ଭୁତ ସଙ୍ଗମ ସେଠି ଦେଖିବାକୁ ମିଳିଥାଏ। ସଂସ୍କୃତ ଶବ୍ଦ ଓ ଦାର୍ଶନିକ ତତ୍ତ୍ୱରାଜିର ଓଡ଼ିଆ ଅନୁବାଦ କଲାବେଳେ ଜଗନ୍ନାଥ ଦାସ ଯଥାସମ୍ଭବ, ତୁମେ ଜାଣିଛ, ସଂସ୍କୃତ ଭାଗବତ ଯେଉଁଟା ବ୍ୟାସ ଲେଖିଥିଲେ, ବ୍ୟାସଙ୍କ କୃତ ଭାଗବତର ଅନୁସରଣରେ ବା ଅନୁସୃଷ୍ଟି ହେଉଛି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ। ତେବେ ସେ ପୁରା ଲାଇନ୍ ବାଇ ଲାଇନ୍ ତାକୁ ଅନୁବାଦ କରିନାହାନ୍ତି। ଓଡ଼ିଶାର ଜନଜୀବନ ସହିତ ଜନଜୀବନକୁ ସେ ଭାଗବତରେ ସମ୍ପୂର୍ଣ୍ଣ ଭାବରେ ମିଶାଇ ଦେଇଛନ୍ତି। ସେ ତାକୁ ଅନୁବାଦ କଲାବେଳେ ସେ କ'ଣ ଯଥା ସମ୍ଭବ ସତର୍କତା ଅବଲମ୍ବନ କରିଛନ୍ତି ଏବଂ ଓଡ଼ିଆ ପାଠକମାନଙ୍କର ହୃଦୟଗ୍ରାହୀ କରାଇଛନ୍ତି। ଓଡ଼ିଶାର ଲୋକମାନେ କେମିତି ଆପଣେଇ ପାରିବେ ଭାଗବତକୁ, ସେଥିପ୍ରତି ସେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେଇଥିଲେ। ତେଣୁ ଗବେଷକମାନେ ଭାଗବତକୁ ଏକ ଅନୁବାଦ ନ କହି ଅନୁସୃଜନ ବୋଲି କହନ୍ତି। ଯେମିତି ଆମେ ସାରଳା ଦାସଙ୍କ ମହାଭାରତ ଦେଖିଲେ, ସିଏ ମହାଭାରତକୁ ଗୋଟିଏ କ'ଣ ଓଡ଼ିଶାର ମାଟି, ପାଣି, ପବନର ସବୁକିଛି, ଓଡ଼ିଶାର ଇତିହାସ ଠାରୁ ଆରମ୍ଭ କରି ଭୂଗୋଳ ସବୁକିଛି ସେ ସାରଳା ମହାଭାରତ, ଚାଲିଚଳଣି, ରୀତିନୀତି, ସଂସ୍କୃତି, ପ୍ରଥା, ପରମ୍ପରା ସବୁକିଛି ସେ ସାରଳା ମହାଭାରତରେ ଖଞ୍ଜିଦେଲେ। ଠିକ୍ ସେମିତି ଜଗନ୍ନାଥ ଦାସ ମଧ୍ୟ ତାଙ୍କ ଭାଗବତରେ ଏସବୁ କିଛି ଖଞ୍ଜି ଦେଇ ତାକୁ ଓଡ଼ିଆ ପାଠକମାନଙ୍କର ନିକଟତର କରିବାକୁ ଚେଷ୍ଟା କଲେ। ତେବେ ଭାଗବତର ଏଇ ଯେଉଁ କାବ୍ୟିକ ମାଧୁର୍ଯ୍ୟ ଓ ମୌଳିକ ଆବେଦନ ଯୋଗୁଁ ଓଡ଼ିଶାର ପୁରପଲ୍ଲୀରେ ଭାଗବତ ଟୁଙ୍ଗି ସବୁ ଗଢ଼ି ଉଠିଥିଲା। ଓଡ଼ିଶାର ପୁରପଲ୍ଲୀରେ, ଗାଁ ଗାଁ ମାନଙ୍କରେ ଭାଗବତ ଟୁଙ୍ଗି ସବୁ ଗଢ଼ି ଉଠିଥିଲା। ପ୍ରତ୍ୟହ ସନ୍ଧ୍ୟା ସମୟରେ ଏଇ ଭାଗବତ ଟୁଙ୍ଗିରୁ ହିଁ ପ୍ରସାରିତ ହେଉଥିଲା ଓଡ଼ିଆ ସାହିତ୍ୟ ଓ ଧର୍ମର ସନ୍ଦେଶ। ମାନେ ଭାଗବତ ଓଡ଼ିଶାର ପୁରପଲ୍ଲୀରେ ଏଭଳି ପ୍ରସିଦ୍ଧି ଲାଭ କରିଥିଲା ଯେ ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲେ ଗାଁ ଗାଁରେ ଭାଗବତ ଟୁଙ୍ଗି ସବୁ ଗଢ଼ି ଉଠିଥିଲା, ଯେଉଁଠି ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲେ ପଣ୍ଡିତ ବସିକି ଭାଗବତ ପାଠ କରନ୍ତି ଆଉ ଅନ୍ୟମାନେ ସମସ୍ତେ ତାର ବ୍ୟାଖ୍ୟା ପଣ୍ଡିତଙ୍କ ଠାରୁ ଶୁଣନ୍ତି। ହେଲା। ତେବେ ଆଉ ସେଇଠୁ ହିଁ ଓଡ଼ିଆ ସାହିତ୍ୟର ପ୍ରଚାର ବା ପ୍ରସାର ଆରମ୍ଭ ହୋଇଛି ଭାଗବତ ଟୁଙ୍ଗିରୁ। ଭାଗବତ ଟୁଙ୍ଗିରୁ ଗାଁ ଗାଁରେ ଓଡ଼ିଆ ସାହିତ୍ୟର ପ୍ରଚାର ଏବଂ ପ୍ରସାର ହୋଇଛି। ତେବେ ଷୋଡ଼ଶ ଶତାବ୍ଦୀର ଆଦ୍ୟ ପାଦରେ ଶ୍ରୀ ଚୈତନ୍ୟଙ୍କ ଉତ୍କଳ ଆଗମନ ଏବଂ ଓଡ଼ିଶାରେ ଭକ୍ତି ଧର୍ମର ପ୍ରସାରର ମୁଖ୍ୟ ବାହକ ସାଜିଥିଲା ଏ ଭାଗବତ ଟୁଙ୍ଗି। ହେଲା, ଭକ୍ତି ଧର୍ମ ପ୍ରସାର କରିବାରେ ମୁଖ୍ୟ ବାହକ ସାଜିଥିଲା ଏଇ ଭାଗବତ ଟୁଙ୍ଗି। ଭାଗବତ ଟୁଙ୍ଗିରେ ହିଁ ପଣ୍ଡିତମାନେ ଆସି, ଗାଁ ଗାଁରେ ପଣ୍ଡିତମାନେ ଆସି ଭକ୍ତି ଧର୍ମର ପ୍ରଚାର କରୁଥିଲେ। ଭାଗବତର କୋମଳ ତଥା ପାଣ୍ଡିତ୍ୟପୂର୍ଣ୍ଣ ଭାଷା ବିନ୍ୟାସ ଯୋଗୁଁ ତାହା ପାଠକଙ୍କର ହୃଦୟସ୍ପର୍ଶୀ ହୋଇପାରିଛି। ତେବେ ଜଗନ୍ନାଥ ଦାସଙ୍କ ସାଧନା ପୀଠ ହେଉଛି ବଡ଼ ଓଡ଼ିଆ ମଠ। ଏବେ ବି ଅତିବଡ଼ି ସମ୍ପ୍ରଦାୟର ସାଧନ ଭୂମି ହେଇକି ସେଇଟା ରହିଛି। ତେବେ ଆଜି ଆମେ ତାଙ୍କର ଯେଉଁ କବିତାଟି ପଢ଼ିବା, ଶାପ ମୋଚନ, ସେ କବିତାଟି ତାଙ୍କର ଭାଗବତର ଦଶମ ସ୍କନ୍ଧର 69 ଅଧ୍ୟାୟ ନୃଗରାଜା ମୋକ୍ଷଣ ପ୍ରସଙ୍ଗରୁ ଉଦ୍ଧାର କରାଯାଇଛି। ହଁ, ସେଇ ପ୍ରସଙ୍ଗରୁ ଆସିଛି। ତେବେ କବିତାଟି ପଢ଼ିବା ପୂର୍ବରୁ ୟା ଭିତରେ କ'ଣ ରହିଛି ମୁଁ ସଂକ୍ଷେପରେ କହିଦେବାକୁ ଚାହୁଁଛି। ତେବେ ଏଇ କବିତାରେ କୃଷ୍ଣଙ୍କର ପିଲାମାନେ, ପୁଅମାନେ, କୃଷ୍ଣଙ୍କର ପୁଅମାନେ ଖେଳୁ ଖେଳୁ ବା ଯେଉଁ ଥକି ପଡ଼ିଛନ୍ତି, ଖେଳୁ ଖେଳୁ ଥକି ପଡ଼ିଛନ୍ତି ଏବଂ ତାଙ୍କୁ ଶୋଷ ଲାଗିଛି। ଶୋଷ ଯେତେବେଳେ ଲାଗିଛି, ସେ ଜଙ୍ଗଲରେ ଇଆଡ଼େ ସିଆଡ଼େ ବୁଲିଛନ୍ତି ଟିକେ ପାଣି ପାଇବା ପାଇଁ। ତାପରେ ସେ ଦେଖିଛନ୍ତି ଗୋଟେ କୂଅ ଅଛି। କୂଅ ଗୋଟେ ତାଙ୍କୁ ଦେଖାଯାଇଛି। ସେ ଯେତେବେଳେ ସମସ୍ତେ ଯାଇ କୂଅରେ ଏମିତି ଚାହିଁକି ଦେଖନ୍ତି, ସେତେବେଳେ ତା ଭିତରେ ଗୋଟେ ଅଦ୍ଭୁତ ଜୀବ ଥିଲା ଭଳିଆ ତାଙ୍କୁ ଲାଗନ୍ତି। ହେଲା, ଲାଗିଲା ଯେ କ'ଣ ଗୋଟେ ସେ କୂଅ ଭିତରେ ଗୋଟେ ଅଦ୍ଭୁତ ଜୀବଟେ ଅଛି। ହେଲା, ସେମାନେ ସମସ୍ତେ ଡରିଗଲେ। ତାପରେ ଯାଇକି ସେମାନେ କୃଷ୍ଣଙ୍କୁ ଏକଥା କହିଲେ ଯେ ଆମକୁ ଶୋଷ ଲାଗିଲା, ଆମେ ଏମିତି ଗୋଟେ ଅଦ୍ଭୁତ ଜୀବ ଦେଖିଲୁ, ସେଟା ସେ କୂଅ ଭିତରେ ଅଛି। ତାପରେ କୃଷ୍ଣ ଆସିଲେ। କୃଷ୍ଣ ଆସିକିରି ସେ ଦେଖିଲେ ସେଟା ହେଉଛି କୃକଲାସ। କୃକଲାସ ମାନେ ଏଣ୍ଡୁଅ, ଗୋଟେ ବିରାଟ ଏଣ୍ଡୁଅ, ଗୋଟେ ବିରାଟ ଏଣ୍ଡୁଅ ତା ଭିତରେ ପଡ଼ିଛି। ପୁରା ଭୟଙ୍କର ଦେଖାଯାଉଛି, ବହୁତ ବଡ଼ ସାଇଜ୍ର ଏଣ୍ଡୁଅ, ପୁରା ଭୟଙ୍କର ଲାଗୁଛି। ହଁ, ସେଟା ତା ଭିତରେ ପଡ଼ିଯାଇଛି। ଅଦ୍ଭୁତ କୃକଲାସ। ତେବେ ତାପରେ ସେମାନେ ସମସ୍ତେ, ତାପରେ କୃଷ୍ଣ ତାକୁ ବାହାର କରିଛନ୍ତି ସେଇ କୂଅ ଭିତରୁ। କୃଷ୍ଣ ଆସି ଯେତେବେଳେ ଦେଖିଛନ୍ତି ସେ କୂଅ ଭିତରେ ପଡ଼ିଛି, ତାପରେ ତାକୁ ବାହାର କରିବା ଲାଗି ଉଦ୍ୟମ କରିଛନ୍ତି। କିନ୍ତୁ ପ୍ରଥମେ ତାଙ୍କ ପୁଅମାନେ ବାହାର କରିପାରିନାହାନ୍ତି। ତାଙ୍କ ପୁଅମାନେ ବାହାର କରି ନ ପାରିକି ଯାଇକି କୃଷ୍ଣଙ୍କୁ ଡାକିଛନ୍ତି। ତେବେ କୃଷ୍ଣ ଆସିଲା ପରେ ସିଏ ବି ଦେଖିକିରି ତାକୁ ବାହାର କଲେ। କୃଷ୍ଣ ସେଠୁ ତାଙ୍କୁ ବାହାର କଲେ। କୃଷ୍ଣ ଯେତେବେଳେ ସେଇ କୃକଲାସକୁ ବା ସେଇ ଏଣ୍ଡୁଅକୁ, ଅଦ୍ଭୁତ ଏଣ୍ଡୁଅ, ତାକୁ ଯେତେବେଳେ କୂଅ ଭିତରୁ ବାହାର କଲେ, ତାକୁ ଯେତେବେଳେ ଛୁଇଁ ଦେଇଛନ୍ତି, ତାକୁ ସ୍ପର୍ଶ ଯେତେବେଳେ କୃଷ୍ଣ କରିଦେଇଛନ୍ତି, ତା ଶରୀର ଭିତରୁ ଗୋଟିଏ ଦିବ୍ୟ ସୁନ୍ଦର ରାଜପୁରୁଷ ବାହାରିଲେ।
ହେଲା, ସେଇ କୃକଲାସ ଭିତରୁ ଗୋଟିଏ ଦିବ୍ୟ ସୁନ୍ଦର ରାଜପୁରୁଷ ଆବିର୍ଭୂତ ହେଲେ। ତେବେ ସେଇ ରାଜପୁରୁଷ ଦିନେ କ'ଣ ହେଇଛି, ଏକଦା ସେ ରାଜପୁରୁଷ ଶାପଗ୍ରସ୍ତ ହେବାର କାରଣ ସେଇଠୁ ନିଜେ କହିଛନ୍ତି। ତେବେ ସେ ଅଭିଶପ୍ତ, ସେ ଦିବ୍ୟ ପୁରୁଷ ଜଣକ ଥିଲେ ଅଭିଶପ୍ତ। ଅଭିଶାପ ପାଇକିରି ସେ କୂଅ ଭିତରେ ସେ ଏଣ୍ଡୁଅ ହେଇକି ରହିଥିଲେ, ବିରାଟକାୟ ଏଣ୍ଡୁଅ ହେଇକି ରହିଥିଲେ। ତେବେ ତାପରେ ସେ ନିଜେ ଶାପଗ୍ରସ୍ତ ହେବାର କାରଣ ସେମାନଙ୍କ ସମ୍ମୁଖରେ କହିଛନ୍ତି। କୃଷ୍ଣ ଏବଂ ତାଙ୍କ ପୁଅମାନେ ସେଠି ଅଛନ୍ତି, ତାଙ୍କ ସମ୍ମୁଖରେ ସେ କହିଛନ୍ତି ଓ ଶେଷରେ ମୁକ୍ତି ଲାଭ କରିବା ପରେ ସେ ସ୍ୱର୍ଗପୁରକୁ ଯାତ୍ରା କରିଛନ୍ତି। ସେ ସ୍ୱର୍ଗପୁରର ଜଣେ ଅଦ୍ଭୁତ ପୁରୁଷ ବା ଦିବ୍ୟ ପୁରୁଷ। ସେ ଶାପଗ୍ରସ୍ତ ବା ଅଭିଶପ୍ତ ହୋଇ, ଅଭିଶାପ ପାଇକିରି ସେ କୂଅ ଭିତରେ ପଡ଼ିଥିଲେ। ଶ୍ରୀକୃଷ୍ଣଙ୍କ କର ସ୍ପର୍ଶରୁ, ଶ୍ରୀକୃଷ୍ଣଙ୍କ ସ୍ପର୍ଶରୁ ସେ ମୁକ୍ତି ପାଇଛନ୍ତି ଏବଂ ମୁକ୍ତି ପାଇଲା ପରେ ସେ ତାଙ୍କର ଅତୀତ ବିଷୟରେ କହିଛନ୍ତି, କେମିତି ସେ ସେଠିକି ଆସି ପହଞ୍ଚିଲେ, ତାପରେ ସେ ସ୍ୱର୍ଗପୁରକୁ ଚାଲି ଯାଇଛନ୍ତି। ତେବେ ଏଇ ପ୍ରସଙ୍ଗଟି ସମ୍ପୂର୍ଣ୍ଣ ଭାବରେ ଏଇ କବିତାରେ ବର୍ଣ୍ଣିତ। ତେବେ କବିତାଟିର ଶୀର୍ଷକ ହେଉଛି ଶାପ ମୋଚନ। ହେଲା, ତେବେ ଆରମ୍ଭ କରିବା କବିତାଟି। କବିତାଟି ତୁମେ ଜାଣିଥିବ, ନବାକ୍ଷରୀ ବୃତ୍ତରେ ଲେଖାଯାଇଛି। ଏଇଟା ଭାଗବତରୁ ଉଦ୍ଧାର କରାଯାଇଛି, ଭାଗବତ ନବାକ୍ଷରୀ ବୃତ୍ତରେ ରଚିତ। ତେବେ ଦେଖିବା କ'ଣ କହୁଛନ୍ତି ଜଗନ୍ନାଥ ଦାସ। ଶୁଣ ରାଜନ ସାବଧାନେ, ଦ୍ୱାରକାପୁରେ ଏକ ଦିନେ। ହେଲା, ଶୁଣ ରାଜନ ସାବଧାନେ। ତୁମେ ଜାଣିଥିବ ଏଇ ଭାଗବତ ପ୍ରସଙ୍ଗଟି ଶୁକମୁନି ଜଣେ ମୁନି ଥିଲେ, ଯାହାଙ୍କର ନାଁ ହେଉଛି ଶୁକ। ଶୁକମୁନି ରାଜା ପରୀକ୍ଷିତଙ୍କ ସମ୍ମୁଖରେ ଏଇ ଭାଗବତର ବିଷୟ ବର୍ଣ୍ଣନା କରିଛନ୍ତି। ତେବେ ତାରି ଆଳରେ ସେ ଅନେକ କଥା ଲେଖୁଛନ୍ତି। ସମଗ୍ର ଭାଗବତଟି, ସମ୍ପୂର୍ଣ୍ଣ ଭାଗବତଟି ଶୁକମୁନି ପରୀକ୍ଷିତ ରାଜାଙ୍କ ସମ୍ମୁଖରେ ବଖାଣୁଛନ୍ତି। ଏଇଆ ଏଇଆ ହେଇଥିଲା, କୃଷ୍ଣ ଏଇଆ କରିଥିଲେ, ସେୟା କରିଥିଲେ, ଏଇଆ ହେଇଥିଲା। ସମ୍ପୂର୍ଣ୍ଣ ଭାଗବତଟି ଶୁକମୁନି ପରୀକ୍ଷିତ ରାଜାଙ୍କ ସମ୍ମୁଖରେ ବଖାଣିଛନ୍ତି। ତେବେ ସେ କହୁଛନ୍ତି, ଶୁଣ ରାଜନ ସାବଧାନେ। ରାଜନ ହେଉଛନ୍ତି କିଏ? ପରୀକ୍ଷିତ, ରାଜା ପରୀକ୍ଷିତ। ପରୀକ୍ଷିତ ହେଉଛନ୍ତି ଜଣେ ରାଜା। ଶୁଣ ରାଜନ ସାବଧାନେ, ଦ୍ୱାରକାପୁରେ ଏକ ଦିନେ। ସେଠୁ ସେଇ ପ୍ରସଙ୍ଗଟି ଆରମ୍ଭ କରୁଛନ୍ତି। ଶୁକମୁନି ରାଜା ପରୀକ୍ଷିତଙ୍କ ସମ୍ମୁଖରେ ଏଇ ପ୍ରସଙ୍ଗଟି ଆରମ୍ଭ କରୁଛନ୍ତି। ହେ ରାଜନ, ସାବଧାନ ହେଇକି ଶୁଣ। ଶୁଣ ରାଜନ ସାବଧାନେ, ସାବଧାନ ହେଇକି ଶୁଣ। ଦ୍ୱାରକାପୁରେ ଏକ ଦିନେ, ଦିନେ ଦ୍ୱାରକାପୁରରେ କ'ଣ ହେଇଛି? ସାବଧାନ ହେଇକି ଶୁଣ, ଦିନେ ଦ୍ୱାରକାପୁରରେ କ'ଣ ହେଇଛି? ଦ୍ୱାରକାପୁର ତୁମେ ଜାଣିଥିବ, ଯେଉଁଠି ଶ୍ରୀକୃଷ୍ଣ ରାଜା ହେଇକି ଥିଲେ। ଗୋପପୁରରୁ ମଥୁରାକୁ ଗଲେ, ମଥୁରାରେ କଂସ ବଦ୍ଧ କଲା ପରେ ସେ ମଥୁରାର ରାଜା ହେଲେ, ତାପରେ ଦ୍ୱାରକାର ରାଜା ହେଲେ। ହେଲା, ଦ୍ୱାରକାପୁରର ଦିନକର କଥା ଏଠି ଶୁକମୁନି ପରୀକ୍ଷିତ ରାଜାଙ୍କୁ କହୁଛନ୍ତି। କୃଷ୍ଣ କୁମର ଛନ୍ତି ଯେତେ, କହିବା ଏକେ ଏକେ କେତେ। ହେଲା, କୃଷ୍ଣଙ୍କର ଯେତେ କୁମର, ହେଲା, କୃଷ୍ଣଙ୍କର ଯେତେ ପୁଅମାନେ ସବୁ ଅଛନ୍ତି। କୃଷ୍ଣ କୁମର ଛନ୍ତି ଯେତେ, କୃଷ୍ଣଙ୍କର ଯେତେ ପୁଅ ଅଛନ୍ତି, ସେମାନେ ସମସ୍ତେ କହିବା ଏକେ ଏକେ କେତେ। ସମସ୍ତଙ୍କ ବିଷୟରେ ଗୋଟି ଗୋଟି କରି ଏ ବିଷୟରେ ମୁଁ କହୁଛି, ଧ୍ୟାନ ଦେଇକି ସାବଧାନ ହେଇକି ଶୁଣ। ମୁଁ ତାଙ୍କ ପୁଅମାନଙ୍କ ବିଷୟରେ କହୁଛି, କୃଷ୍ଣଙ୍କ ପୁଅମାନଙ୍କ ବିଷୟରେ। ପ୍ରଦ୍ୟୁମ୍ନ ଶାମ୍ବ ଆଦି ମିଳି ବନେ କରନ୍ତି ନାନା କେଳି। ହେଲା, କୃଷ୍ଣଙ୍କର ପୁଅମାନେ କିଏ କିଏ ସବୁ? ପ୍ରଦ୍ୟୁମ୍ନ, ଶାମ୍ବ, ହେଲା, ଏମିତି ତାଙ୍କର ବହୁତ ପୁଅ ଥିଲେ। ତେବେ ପୁଅମାନେ କ'ଣ କରୁଥିଲେ ନା ବଣରେ ନାନା କେଳି କରୁଥିଲେ, ମାନେ ସେମାନେ ବଣରେ ଖେଳୁଥିଲେ। ହେଲା, ପ୍ରଦ୍ୟୁମ୍ନ ଶାମ୍ବ ଆଦି ମିଳି, ପ୍ରଦ୍ୟୁମ୍ନ ଶାମ୍ବ ଆଦି ଯେତେ ପୁଅ ତାଙ୍କର ଥିଲେ ସମସ୍ତେ ମିଶିକିରି ବନେ କରନ୍ତି ନାନା କେଳି, ବଣରେ ଏକଦା ବଣରେ ଖେଳୁଥିଲେ। ହେଲା, ବୁଝିପାରିଲ? ଶୁକମୁନି କହୁଛନ୍ତି ରାଜା ପରୀକ୍ଷିତଙ୍କୁ ଯେ ହେ ରାଜା ପରୀକ୍ଷିତ, ଧ୍ୟାନ ଦେଇକି ଶୁଣ ଯେ କୃଷ୍ଣ ଏକଦା ଦିନେ କ'ଣ ହେଇଛି, କୃଷ୍ଣଙ୍କର ପୁଅମାନେ ବଣରେ ମିଳିମିଶିକିରି ଏକାଠି ଖେଳୁଥିଲେ। ହେଲା, ତାପରେ କ'ଣ ହେଇଛି? ଅନେକ ବେଳ କ୍ରୀଡ଼ା କରି ତୃଷିତେ ଲୋଡ଼ୁଛନ୍ତି ବାରି। ଅନେକ ସମୟ ପର୍ଯ୍ୟନ୍ତ ସେମାନେ ଖେଳିଛନ୍ତି। ଦିନେ ଖେଳୁଥିଲେ, ଖେଳୁ ଖେଳୁ ବହୁତ ସମୟ ଖେଳିଲେ। ବହୁତ ସମୟ ଖେଳିଲା ପରେ, ଅନେକ ବେଳ କ୍ରୀଡ଼ା କରି, ଅନେକ ସମୟ ଖେଳିଲା ପରେ ତୃଷିତେ ଲୋଡ଼ୁଛନ୍ତି ବାରି, ସେମାନେ ଶୋଷିଲା ହେଇଯାଇଛନ୍ତି, ତୃଷାର୍ତ ହେଇଯାଇଛନ୍ତି। ତୃଷାର୍ତ ହେବା ପରେ ସେମାନେ ଲୋଡ଼ୁଛନ୍ତି ବାରି, ସେମାନେ ପାଣି ଦରକାର କରୁଛନ୍ତି।
ହେଲା, ଏକଦା କୃଷ୍ଣଙ୍କ ପୁଅମାନେ ଜଙ୍ଗଲରେ ଖେଳୁ ଖେଳୁ ବହୁତ ସମୟ ଖେଳିଛନ୍ତି ଏବଂ ଖେଳୁ ଖେଳୁ ସେମାନେ ତୃଷାର୍ତ୍ତ ହୋଇଯାଇଛନ୍ତି। କ'ଣ ଶୋଷ ଲାଗିଛି ତାଙ୍କୁ ଏବଂ ସେମାନେ ପାଣି ଖୋଜିଛନ୍ତି। ହେଲା, ପାଣି ଦରକାର କରିଛନ୍ତି। ତାପରେ କ'ଣ ହେଇଛି ନା, ଏମନ୍ତେ ଜଳ ପାନ ସଧେ କୂପ ଦେଖିଲେ ବନ ମଧ୍ୟେ। ହେଲା, ଏମିତି ଜଳପାନ କରିବା ଉଦ୍ଦେଶ୍ୟରେ ସେ ଚାରିଆଡ଼େ ବୁଲିଲେ। କୃଷ୍ଣଙ୍କ ପୁଅମାନେ ଚାରିଆଡ଼େ ବୁଲିଲେ ଜଳପାନ କରିବା ଉଦ୍ଦେଶ୍ୟରେ, ପାଣି ଖୋଜିବା ଉଦ୍ଦେଶ୍ୟରେ। ତାପରେ ଦେଖିଲେ, କୂପ ଦେଖିଲେ ବନ ମଧ୍ୟ, ବଣ ଭିତରେ ଗୋଟେ କୂଅ ଦେଖିଲେ ସେମାନେ। ବଣ ଭିତରେ ପାଣି ଖୋଜୁଛନ୍ତି ସେମାନେ ପିଇବେ ବୋଲି, ଶୋଷ ବହୁତ ଲାଗିଲାଣି ସେମାନଙ୍କୁ। ତେବେ ଖୋଜୁ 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 ଜଙ୍ଗଲ ଭିତରେ ଗୋଟିଏ କୂଅ ସେମାନେ ଦେଖିଲେ। ସକଳେ କୂପ ପାଶେ ମିଳି ଚାହାନ୍ତି ନୟନେ ନିରୋଳି। ସମସ୍ତେ ସେଠୁ ସେଇ କୂଅ ପାଖକୁ ଗଲେ। ସେଇ କୂଅ ପାଖକୁ ଚାରିପଟେ ଘେରିଗଲେ କୂଅକୁ। ଯାଇକି ସମସ୍ତେ ମିଶିକିରି ଏକାଠି ଯାଇକି ସେ କୂଅକୁ ଚାହିଁଲେ। ସେ କୂଅକୁ ଯାଇକି ଚାହିଁଲେ, ଗଳିକି ଚାହିଁଲେ। ନିରୋଳି ମାନେ ପୁରା ଜଙ୍ଗଲରେ କେହି ନାହାନ୍ତି, ସେଇମାନେ ହିଁ ଖାଲି ଅଛନ୍ତି। ସେଇ ପିଲାମାନେ ଯାଇକି ସେମାନେ କୂଅକୁ ଚାହିଁଲେ। ତୃଣ ଗହଳ ଅନ୍ଧକାରେ ଅଦ୍ଭୁତ ଜନ୍ତୁ ତା ଭିତରେ। ସେମାନେ ଦେଖିଲେ ଯେ ତୃଣ ଗହଳ ଅନ୍ଧକାରେ, ସେ କୂଅଟା ବହୁତ ପୁରୁଣା କୂଅ ଏବଂ ତୁମେ ଜାଣିଥିବ, ଯେଉଁ କୂଅ ବେଶୀ ବ୍ୟବହାର ନ ହୁଏ, ତା ଭିତରେ ସବୁ ଗଛପତ୍ର ବି ଉଠିଯାଏ। ଦେଖିଥିବ ତୁମେ ଗାଁ ମାନଙ୍କରେ ନିଶ୍ଚିତ ଭାବରେ। ତେବେ ସେ ସେୟା କହୁଛନ୍ତି, କବି କହୁଛନ୍ତି, ଶୁକମୁନି କହୁଛନ୍ତି ଯେ ସେମାନେ ପୁରା ଆଶ୍ଚର୍ଯ୍ୟ ହେଇଗଲେ। କ'ଣ ଦେଖିକି ନା ତୃଣ ଗହଳ ଅନ୍ଧକାର। ସେ ଯେଉଁ କୂଅଟା ଦେଖିଲେ, ସେ କୂଅ ଭିତରେ ତୃଣ ଗହଳ ହେଇଯାଇଛି, ମାନେ ଗଛପତ୍ର ସବୁ ସେ କୂଅର କାନ୍ଥରେ ସବୁ ଗଛପତ୍ର ଉଠିଯାଇଛି। ଗଛପତ୍ର ଉଠିକି କୂଅଟା ପୁରା ଅନ୍ଧାରିଆ ହେଇଯାଇଛି। ଗଛପତ୍ର ଉଠି କୂଅଟା ଅନ୍ଧାରିଆ ହେଇଯାଇଛି। ଅଦ୍ଭୁତ ଜନ୍ତୁ ତା ଭିତରେ। ତାପରେ ତା ଭିତରେ ଗୋଟେ ଅଦ୍ଭୁତ ଜନ୍ତୁ ସେମାନେ ଦେଖିଲେ। ଗୋଟେ ଅଦ୍ଭୁତ ଜନ୍ତୁ, ଯେମିତିଆ ଜନ୍ତୁ ଏମିତିଆ ଜନ୍ତୁ ସେମାନେ କେବେ ଦେଖି ନଥିଲେ। ଗୋଟେ ଅଦ୍ଭୁତ ଜନ୍ତୁ ସେ କୂଅ ଭିତରେ ସେମାନେ ଦେଖିଲେ। ଦିଶଇ ପର୍ବତ ସଦୃଶ ଦେଖି ଚିହ୍ନିଲେ କୃକଲାସ। କହିଲେ ଦିଶଇ ପର୍ବତ ସଦୃଶ, ଗୋଟେ ପାହାଡ଼ ଭଳିଆ ଦେଖାଯାଉଛି କୂଅ ଭିତରେ। ଏତେ ବଡ଼ ଜୀବଟା ଗୋଟେ ପାହାଡ଼ ଭଳିଆ ଦେଖା ଯାଉଛି। ଦେଖି ଚିହ୍ନିଲେ କୃକଲାସ। ସେଠୁ ଦେଖିକିରି ସେମାନେ ଚିହ୍ନିଲେ ଏଇଟା ହେଉଛି ଗୋଟିଏ କୃକଲାସ। ହେଲା, କୃକଲାସ କ'ଣ ନା କୃକଲାସ ମାନେ ହେଉଛି ଏଣ୍ଡୁଅ, ଏଣ୍ଡୁଅ। ହେଲା, ତେବେ ଏଇଟା ପାହାଡ଼ ଭଳିଆ ଦେଖାଯାଉଥିଲା, ତାମାନେ ଗୋଟେ ବିରାଟ କାୟ ଏଣ୍ଡୁଅ। ହେଲା, ସେ କୂଅ ଭିତରେ ଗୋଟେ ବିରାଟ କାୟ ପାହାଡ଼ ଭଳିଆ ଦେଖାଯାଉଥିବା ଗୋଟେ ବଡ଼ ଏଣ୍ଡୁଅ ତା ଭିତରେ ପଡ଼ିଥିଲା। ହେଲା, ତେବେ ବିସ୍ମିତେ ଏକ ଆରେ ଚାହିଁ ବୋଲନ୍ତି ଅଙ୍ଗୁଳି ଦେଖାଇ। ଜଣେ ଅନ୍ୟ ଜଣକୁ ଏମିତି ଚାହିଁଲେ, ଯେମିତି ସେମାନେ ସବୁ ଦେଖିଦେଲେ ଏଇଟା ଗୋଟିଏ ଏଣ୍ଡୁଅ, ଏତେ ବଡ଼ ବିରାଟ ଏଣ୍ଡୁଅ, ପୁଣି ଭୟଙ୍କର ଦେଖାଯାଉଛି, ପୁରା ପାହାଡ଼ ଭଳିଆ ତାର ଶରୀର, ଏତେ ବଡ଼ ଏଣ୍ଡୁଅ। ଆଉ କୂଅ ଭିତରଟା ପୁରା ଗଛପତ୍ର ଉଠିକି ପୁରା ଅନ୍ଧାରିଆ ଦେଖାଯାଉଛି। ହେଲା, ସେମାନେ ଜଣେ ଦୁଇ ଜଣଙ୍କୁ ହାତ ଦେଖି, ଏଇ ଦେଖ ଦେଖ, ଏ ଦେଖ, ଏଇଟା କ'ଣ ଏଣ୍ଡୁଅ, ମାନେ ଏଭଳି ଭାବରେ ସେମାନେ ପରସ୍ପର ଆଲୋଚନା କରିବାକୁ ଲାଗିଲେ। ହେଲା, ବିସ୍ମିତ ଏକ ଆରେ ଚାହିଁ, ମାନେ ଜଣେ ଅନ୍ୟ ଜଣକୁ ବିସ୍ମୟ ଆଶ୍ଚର୍ଯ୍ୟ ହେଇକି ଚାହିଁଲେ, ଆରେ ଏଇଟା କ'ଣ? ଆଶ୍ଚର୍ଯ୍ୟ ହେଇକି ସେମାନେ ଚାହିଁଲେ। ବୋଲନ୍ତି ଅଙ୍ଗୁଳି ନିର୍ଦ୍ଦେଶ, ଏଇଟା କ'ଣ, ଏଇଟା କ'ଣ ବୋଲି ଆଙ୍ଗୁଠି ଦେଖେଇକି ସମସ୍ତେ କହୁଥାନ୍ତି ଏଇଟା କ'ଣ। ତାପରେ ସେମାନେ ଦେଖିଲେ ଯେ ଏଇଟା ଗୋଟେ କୃକଲାସ ବା ଏଇଟା ଗୋଟେ ଏଣ୍ଡୁଅ। ହେଲା, ଦଣ୍ଡେ ବିଚାରି ଯତ୍ନ କରି ବୋଲନ୍ତି ଦେଖିବା ଉଦ୍ଧରି। ସେଠୁ ସେମାନେ ଟିକେ ସମୟ ଚିନ୍ତା କଲେ, କ'ଣ କରିବା, ଏଇଠି ଏତେ ବଡ଼ ଏଣ୍ଡୁଅଟା ପଡ଼ିଯାଇଛି କୂଅ ଭିତରେ, କ'ଣ କରିବା, କ'ଣ କରିବା? ତାପରେ ସେମାନେ ନିଜେ ନିଜେ ବିଚାର କଲେ ଯେ ବୋଲନ୍ତି ଦେଖିବା ଉଦ୍ଧାରି। ସେମାନେ ନିଜେ ନିଜେ ସେଠୁ କୁହାକୁହି ହେଲେ, ଦେଖିବା ୟାକୁ ଉଦ୍ଧାର କରିକି ଦେଖିବା, ୟାକୁ ବଞ୍ଚେଇବା, ୟାକୁ ତା ଭିତରୁ ବାହାର କରିବା, ୟାକୁ ତା ଭିତରୁ ଉଦ୍ଧାର କରିକି ଦେଖିବା କ'ଣ ହେଉଛି, ହେଲା ବୋଲି ସମସ୍ତେ କଥା ହେଲେ। ଏତେ ବିଚାରି ଦୟା ବହି ଲାଙ୍ଗୁଳେ ଦଉଡ଼ି ଲଗାଇ। ଏଇଭଳି ଭାବରେ ଏତେ ସବୁ ସେମାନେ ବିଚାର କଲେ, ଏସବୁ ବିଷୟରେ ସେମାନେ ସେଠୁ ଏତେ ସବୁ କଥା ବିଚାର କଲେ, କ'ଣ ନା ସେମାନେ ମିଳିମିଶିକିରି ସେ ଏଣ୍ଡୁଅଟାକୁ ଉଦ୍ଧାର କରିବେ। ହଁ, ଏଣ୍ଡୁଅଟା ବୋଧହୁଏ ଭୁଲବଶତଃ ପଡ଼ିଯାଇଛି, ବିରାଟ କାୟ ଏଣ୍ଡୁଅ, ହଁ, ଗୋଟେ ଅଦ୍ଭୁତ ଏଣ୍ଡୁଅ। ସେଠୁ ସେମାନେ ଚିନ୍ତା କଲେ ଯେ ନାଇଁ, ୟାକୁ ଆମେ ଆ ଭିତରୁ ବାହାର କରିବା। ହେଲା, ଏମନ୍ତ ବିଚାରି ଦୟା ବହି, ତାଙ୍କ ମନ ଭିତରେ ଦୟା ଆସିଛି।
ଏଣ୍ଡୁଅଟା, ଏଣ୍ଡୁଅଟା ବିଚରା, ଏତେ ବଡ଼ ଏଣ୍ଡୁଅଟା ପଡ଼ିଯାଇଛି କୂଅ ଭିତରେ। ସେ ସେଠୁ ତାକୁ ଚିନ୍ତା କରିଛନ୍ତି ବାହାର କରିବା ପାଇଁ। ଲାଙ୍ଗୁଳେ ଦଉଡ଼ି ଲଗାଇ, ଏଣ୍ଡୁଅର ଲାଙ୍ଗୁଡ଼ରେ ଦଉଡ଼ି ଲଗେଇଲେ। ଏଣ୍ଡୁଅର ଲାଙ୍ଗୁଡ଼ରେ ଦଉଡ଼ି ଲଗେଇକି ତାକୁ ଉଦ୍ଧାର କରିବା ପାଇଁ ସେମାନେ ଚିନ୍ତା କଲେ। ହେଲା। ତୃଣ ବକଳ ଚର୍ମ ପାଶି ନିବିଡ଼େ ବାନ୍ଧିଲେ ଆକର୍ଷି। ହେଲା, ତୃଣ ବକଳ ଚର୍ମ ପାଶି, ସେଠୁ ଗଛର ବକଳ ଫକଳ ସବୁ ଯୋଡ଼ିକିରି ସେ ସେଠୁ ଗୋଟେ କ'ଣ ନିବିଡ଼େ ବାନ୍ଧିଲେ ଆକର୍ଷି, ତାକୁ ବାନ୍ଧିବାକୁ ଚେଷ୍ଟା କଲେ। କାହାକୁ? ସେ କୃକଲାସକୁ ବା ଏଣ୍ଡୁଅକୁ। ଏଣ୍ଡୁଅକୁ ବାନ୍ଧିବାକୁ ଚେଷ୍ଟା କଲେ। ଟାଣନ୍ତି ଧରି, ତାକୁ ବାନ୍ଧିଲେ, ଏଣ୍ଡୁଅଟାକୁ ତା ଭିତରେ ପକେଇକି ସେଠୁ ବାନ୍ଧିଦେଲେ। ଟାଣନ୍ତି ଧରି ଜଣେ ଜଣ, ନଚଳେ ତାହାର ଚରଣ। ସମସ୍ତେ ଜଣେ ଜଣେ କି ମିଶିକିରି ଟାଣିଲେ। ଜଣେ ଜଣ ଟାଣନ୍ତି ଧରି ଜଣେ ଜଣ, ଜଣେ ଆଉ ଜଣକୁ ଧରିକି ଟାଣିଲେ, ସେ ତାକୁ ଧରିକି ଟାଣିଲେ, ସେ ଗୋଟେ ଦଉଡ଼ିରେ ଧରିକି ସମସ୍ତେ ଟାଣିଲେ। ଯେତେ ପ୍ରକାରର ଚେଷ୍ଟା କଲେ ମଧ୍ୟ ତାକୁ ସେମାନେ ହଲେଇ ପାରିଲେ ନାହିଁ। ନିବିଡ଼େ ବାନ୍ଧ, ସରି, ନଚଳେ ତାହାର ଚରଣ, ତା ପାଦ ବି ହଲିଲା ନାହିଁ। କାହାର? କୃକଲାସର ବା ଏଣ୍ଡୁଅର। ଏଣ୍ଡୁଅର ପାଦ ବି ହଲିଲାନି। ଏମାନେ ସମସ୍ତେ ଜଣେ ଜଣେ କରି ତାକୁ ଉଠେଇବାକୁ ଚେଷ୍ଟା କଲେ, ଘୋଷାରିକି ଉଠେଇବାକୁ, କୂଅ ଭିତରୁ ଉଦ୍ଧାର କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ କୃକଲାସର ପାଦ ଟିକେ ବି ହଲିଲା ନାହିଁ। ହେଲା। ଦେଖି ଚକିତ କୃଷ୍ଣ ବାଳେ ସର୍ବେ ଟାଣିଲେ ଏକାବେଳେ। ତାପରେ ଜଣେ ଜଣେ କି ଟାଣୁଥିଲେ, ଜଣେ ଜଣେ କି ଟାଣୁଥିଲେ, ତା ଗୋଡ଼ ହଲେଇ ବି ପାରିଲେନି। ତାପରେ ଏମିତି ଦେଖିକିରି ଦେଖିଲେ ଯେମିତି ଜଣେ ଜଣେ କି ଟାଣି ପାରୁନାହାନ୍ତି, ସେଠୁ ସମସ୍ତେ ମିଶିକିରି ଟାଣିଲେ। ସମସ୍ତେ ମିଶିକିରି ସେଠୁ ତାକୁ ଟାଣିବାକୁ ଚେଷ୍ଟା କଲେ। ଦେଖି ଚକିତ କୃଷ୍ଣବାଳେ, ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ। ସର୍ବେ ଟାଣିଲେ ଏକାବେଳେ, ଏକାବେଳେ ସମସ୍ତେ ସେଠୁ ତାକୁ ଟାଣିଲେ। ତିଳେ ନଚଳେ କୃକଲାସ, ଟାଣି ପାଇଲେ ସର୍ବେ ତ୍ରାସ। ହେଲା, ସେଠୁ ଟିକେ ବି ସେମାନେ ତାକୁ ଟାଣି ପାରିଲେ ନାହିଁ। ତାପରେ କ'ଣ ହେଇଛି? ତାପରେ ସେ କହୁଛନ୍ତି ଯେ ଟିକେ ସମସ୍ତେ ମିଶିକିରି ଟାଣିଲେ, ତଥାପି ବି ସେ ଟିକେ ବି ହଲିଲା ନାହିଁ। ଟାଣି ପାଇଲେ ସର୍ବେ ତ୍ରାସ, ସମସ୍ତେ ଭୟ ପାଇଗଲେ। ସମସ୍ତଙ୍କୁ ଭୟ ଲାଗିଲା। ସେଠୁ ସମସ୍ତେ ଟାଣିଲେ, ଏତେ ଜଣ ମିଶିକିରି ଟାଣୁଛନ୍ତି, ହେଲେ ତାକୁ ହଲେଇ ବି ପାରୁନାହାନ୍ତି। ସମସ୍ତେ ସେଠୁ ଡରିଗଲେ। କୃଷ୍ଣଙ୍କ ପୁଅମାନେ, ପ୍ରଦ୍ୟୁମ୍ନ, ଶାମ୍ବ ସମସ୍ତେ ଡରିଗଲେ। ହେଲା। ପୁଣି ଧରନ୍ତି ବାହୁ ବଳେ, ଟାଣନ୍ତେ କେବେ ହେ ନ ଚଳେ। ପୁଣି ସେଠୁ ବାହୁ ବଳରେ ତାକୁ ଧରିକି ଟାଣିଲେ। ହେଲା, ଏମିତି ଟାଣୁଥିଲେ, ତାପରେ ବାହୁ ବଳରେ ଧରିକି ଟାଣିଲେ, ତଥାପି ତାକୁ ଟାଣିପାରୁ ନଥାନ୍ତି। ପୁଣି ଧରନ୍ତି ବାହୁ ବଳେ, ଟାଣନ୍ତେ କେବେ ହେଁ ନ ଚଳେ। ତାକୁ ଟାଣିଲା ବେଳକୁ ତଥାପି ସେ ଟଳିଲା ନାହିଁ, କେବେ ବି ଚଳିଲା ନାହିଁ। ଏମନ୍ତେ ବହୁ କ୍ଲେଶ ପାଇ ଏକ ଆରେକେ ମୁଖ ଚାହିଁ। ଏମିତି ବହୁତ ଥକି ପଡ଼ିଲେ ସମସ୍ତେ। କ୍ଲେଶ ପାଇଲେ, କଷ୍ଟ ପାଇଲେ, କଷ୍ଟ ପାଇଲେ, ଥକିଗଲେ। ଆଗ ନିଜେ ଜଣେ ଜଣେକି ଟାଣିଲେ, ତାପରେ ସମସ୍ତେ ମିଶିକିରି ଟାଣିଲେ, ତାପରେ ବାହୁବଳ ଲଗେଇକି ଟାଣିଲେ, ତଥାପି ତାକୁ ଟାଣିପାରିଲେ ନାହିଁ। ତେଣୁ ସମସ୍ତେ ବହୁତ କଷ୍ଟ ପାଇକିରି ଥକି ପଡ଼ିଲେ, କ୍ଲେଶ ପାଇକି ସମସ୍ତେ ବହୁତ ଥକି ପଡ଼ିଲେ। ଏକ ଆରେକେ ମୁଖ ଚାହିଁ, ହେଲା, ଜଣେ ଅନ୍ୟ ଜଣଙ୍କ ମୁହଁକୁ ଚାହିଁଲା। ମୁହଁକୁ ଚାହିଁକି ସେଇଠୁ କ'ଣ ସେ ଭାରି ଆଉ ମୁହଁକୁ ଚାହିଁଲା ଏବଂ ଭାରି କଷ୍ଟ ଅନୁଭବ ସେମାନେ କରୁଥିଲେ। ବୋଲନ୍ତି ଦେଖି ବିପରୀତ, ଆମ୍ଭର ବଳ ବୀର୍ଯ୍ୟ ହତ। ହେଲା, ଜଣେ ଅନ୍ୟ ଜଣକୁ ଦେଖିକି, ଜଣେ ଅନ୍ୟ ଜଣକୁ କୁହାକୁହି, ସେମାନେ ନିଜ ନିଜ ଭିତରେ କୁହାକୁହି ହେଲେ ଯେ ଆମ୍ଭର ବଳ ବୀର୍ଯ୍ୟ ହତ, ଆମର ବଳ ଶକ୍ତି ଆମ ଦେହରୁ ସବୁ ଚାଲିଗଲା, ହେଲେ ତଥାପି ଆମେ ୟାକୁ ବାହାର କରିପାରିଲୁ ନାହିଁ। ଆମେ ସମସ୍ତେ ଆମର ବଳ ବୀର୍ଯ୍ୟ ଆମ ଶକ୍ତି ସବୁ କିଛି ଚାଲିଗଲା, ଆମେ ହରେଇଲୁ, ତଥାପି ୟାକୁ ଆମେ ହଲେଇ ପାରିଲୁ ନାହିଁ। ଟାଣନ୍ତେ ତିଳେ ନ ଚଳିଲା, ଲାଜ ତ ମରଣୁ ବଳିଲା। ହେଲା, ସେଠୁ ତାଙ୍କ ପିଲାମାନେ ସେଠୁ ନିଜେ ନିଜେ ଲଜ୍ଜା ଅନୁଭବ କଲେ। କହିଲେ, ଧିକ୍ ଆମ ବଳକୁ, ଧିକ୍ ଆମ ଶକ୍ତିକୁ, ଆମେ ଗୋଟେ ସାମାନ୍ୟ କୃକଲାସ, ଗୋଟେ ଏଣ୍ଡୁଅଟାକୁ ଆମେ ହଲେଇ ପାରୁନୁ। ଏତେ ଜଣ ମିଶିକିରି ବାହୁବଳ ଲଗେଇକିରି ତାକୁ ହଲେଇବାକୁ ଚେଷ୍ଟା କରୁଛୁ, ତାକୁ ଆମେ ହଲେଇ ବି ପାରୁନୁ। ତେବେ ଆମେ ଏତେ ଟାଣିଲୁ, ସେ ଟିକେ ବି ଚଳିଲା ନାହିଁ, ଅର୍ଥାତ୍ ଟିକେ ବି ହଲିଲାନି ବି, ହଲିଲାନି ବି ସେ ଟିକେ।
ତେଣୁ ଆମକୁ ଲଜ୍ଜା ଅନୁଭବ ହେଉଛି, ଅନୁଭବ କରୁଛୁ ଆମେମାନେ। ସେମାନେ ନିଜେ ନିଜେ କୃଷ୍ଣଙ୍କର ପୁଅମାନେ, ହଁ, ପ୍ରଦ୍ୟୁମ୍ନ, ଶାମ୍ବ ଆଦି ଯେତେ ଥିଲେ ସମସ୍ତେ ନିଜେ ଲଜ୍ଜାବୋଧ ଅନୁଭବ କରିଛନ୍ତି। ତାଙ୍କୁ ସବୁ ଖରାପ ଲାଗିଛି। ଲଜ୍ଜା ତ ମରଣୁ ବଳିଲା, ହଁ, ମୃତ୍ୟୁଠାରୁ ଏ ଲଜ୍ଜା ଆହୁରି ଅଧିକ ଲଜ୍ଜା, ଏହା ଅଧିକ ଲଜ୍ଜାଜନକ ଥିଲା। ଶ୍ରୀକୃଷ୍ଣ ବୀର୍ଯ୍ୟେ ଆମ୍ଭ ଜନ୍ମ, ଶୁଣି ହସିବେ ସର୍ବଜନ। ହେଲା, ଶ୍ରୀକୃଷ୍ଣଙ୍କ ଭଳି ଜଣେ ଶକ୍ତିଶାଳୀ ଲୋକଠାରୁ ଆମମାନଙ୍କର ଜନ୍ମ, ହଁ, ଆମେ ଶ୍ରୀକୃଷ୍ଣଙ୍କ ଭଳି ଜଣେ ଶକ୍ତିଶାଳୀ ରାଜାଙ୍କ ଠାରୁ ଜନ୍ମ ଲାଭ କରିଛୁ, ଆମେ ତାଙ୍କ ପୁଅ। ଏକଥା ଶୁଣିଲେ ଲୋକ ଆମ ଉପରେ ହସିବେ ଯେ ଆମେ ସମସ୍ତେ ମିଶିକିରି ଗୋଟେ ଏଣ୍ଡୁଅକୁ ହଲେଇ ପାରିଲୁନି, ବାହୁବଳ ଲଗେଇକି ଯେତେ ଚେଷ୍ଟା କରିକି ଆମେ ତାକୁ ହଲେଇ ବି ପାରିଲୁନି। ଏକଥା ସମସ୍ତେ ଶୁଣିଲେ ହସିବେ ବୋଲି ସେମାନେ ନିଜ ଭିତରେ କୁହାକୁହି ହେଲେ ଯେ ଶ୍ରୀକୃଷ୍ଣଙ୍କ ଭଳି ଗୋଟିଏ ବୀର୍ଯ୍ୟବାନ ରାଜାଙ୍କ ଔରସରୁ ଆମେ ସବୁ ଜନ୍ମ ହେଇଛୁ, ଆମେ ସମସ୍ତେ ମିଶିକିରି ଗୋଟିଏ ଏଣ୍ଡୁଅକୁ, ସାମାନ୍ୟ ଏଣ୍ଡୁଅକୁ ହଲେଇ ପାରିଲୁନି, ଏଇଟା ବଡ଼ ଲଜ୍ଜାଜନକ ବିଷୟ ବୋଲି ସେମାନେ ଭାବିଲେ। ହେଲା, ତେବେ ଏଇଠି ଶେଷ କରିବା ଏଇ କବିତାର ପ୍ରଥମ ପର୍ଯ୍ୟାୟ। ତେବେ ମୁଁ ଆଶା କରୁଛି ତୁମେ ପ୍ରଥମ ପର୍ଯ୍ୟାୟଟି ଭଲ ଭାବରେ ବୁଝିପାରିଥିବ। ତେବେ ଆଗକୁ ପରବର୍ତ୍ତୀ ପର୍ଯ୍ୟାୟମାନଙ୍କରେ ଆମେ ଦେଖିବା ତାପରେ କବିତାରେ କ'ଣ ହେଇଛି। ଯେବେ ତଥାପି ଏଇ ପ୍ରଥମ ପର୍ଯ୍ୟାୟଟି ତୁମେ ବୁଝି ନ ପାରିଥିବ, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।